2024 ନିର୍ବାଚନ ପୂର୍ବରୁ ବିଜେଡିରେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କିନ୍ତୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରାଇ ପାରିଲେନି ଦଳର ସୁପ୍ରିମୋ, ଯାହାଫଳରେ କିଛି ଆଗଧାଡ଼ିର ନେତା ଦଳ ଡେଇଁ ପଦ୍ମ ପୋଖରୀରେ ମିଶିଲେ ଓ ଟିକେଟ୍ ପାଇ ଜୟଯୁକ୍ତ ମଧ୍ୟ ହେଲେ। ଯେଉଁମାନେ ହେଉଛନ୍ତି ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ସମୀର ଦାସ ପ୍ରମୁଖ। ଆଗଧାଡ଼ିରେ ଥିବା ବିଜେଡିର ନେତାମାନେ ଏବେ ବିଜେପିରେ ପଛରେ ରହିଯାଇଛନ୍ତି କି? ତେବେ ପଛରେ ରହିବାର କାରଣ କ'ଣ? ଦଳ ସେମାନଙ୍କୁ ବିଶ୍ୱାସ କରିପାରୁନି କି? ସେମାନଙ୍କର ମଧ୍ୟ ବିଜେପି ସରକାର କରିବାରେ ପ୍ରମୁଖ ଭୂମିକା ରହିଥିଲା କି? କିନ୍ତୁ ନିର୍ବାଚନକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ କାହାକୁ ଜଣକୁ ବି ମନ୍ତ୍ରୀପଦ ମିଳିନାହିଁ କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇନାହିଁ। ଗଣମାଧ୍ୟମକୁ ମଧ୍ୟ ଆସିବାର ସେମିତି କିଛି ଖାସ୍ ଦେଖାଯାଉନାହିଁ। ଏହା ସହିତ ନିଗମ ବଣ୍ଟନ ମଧ୍ୟ ହେଉନାହିଁ। ବିଜେପି ସରକାର ସ୍ଥାଣୁ ହୋଇ ରହିଯାଇଛି ଓ କୌଣସି ଆଖିଦୃଷ୍ଟିଆ କାମ ମଧ୍ୟ ହୋଇପାରୁନାହିଁ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେଡିର ବାରମ୍ବାର ବିକ୍ଷୋଭ ଓ ବିରୋଧରେ ବିଜେପି ମଧ୍ୟ କିଛି କହିବାର ନଜର ଆସୁନାହିଁ। ସେପ୍ଟେମ୍ବର ଶେଷ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ସୂଚନା ଆସୁଛି। ଦେଖାଯାଉ ଜଣେ ଜଣେ ନେତାଙ୍କ ତିନି ତିନିଟା ମନ୍ତ୍ରୀପଦ କାଏମ ରହୁଛି ନା ଅନ୍ୟମାନଙ୍କୁ ମଧ୍ୟ କିଛି ମିଳୁଛି, ନା ବିଜେଡିରୁ ଯାଇ ବିଜେପିରେ ମିଶିଥିବା ନେତାଙ୍କୁ କେବଳ ଟିକେଟ୍ ଲଡୁରେ ଖୁସି ହେବାକୁ ପଡୁଛି।